ନମସ୍କାର, ମୁଁ doctor Susmita Sahu, senior gynecologist and laparoscopic surgeon, SS Hospital, Talcher. ଆଜି ଆପଣଙ୍କୁ ଏଇ ଗୋଟେ ଭଲ ସେନ୍ସିଟିଭ୍ ଆଉ କମନ୍ ଟପିକ୍, ଇଣ୍ଟରେଷ୍ଟିଂ ଟପିକ୍ ଉପରେ ଡିସ୍କସ୍ କରିବି ଏଇ ଭିଡ଼ିଓରେ। ଆପଣଙ୍କ ଗର୍ଭ ସମୟରେ ଗର୍ଭରେ ଯେଉଁ ପିଲାଟା ଅଛି, ସେଇଟା ପୁଅ କି ଝିଅ କେମିତି ଜାଣିବେ? How to determine the sex of a baby in your womb. ପୁଅ କି ଝିଅ କେମିତି ଜାଣିବେ? ବହୁତ କ୍ୱେଶ୍ଚିନ୍, ଲାଷ୍ଟ ଲାଇଭ୍ ସେସନ୍ରେ ମଧ୍ୟ ବହୁତ ଜଣ ମୋତେ କ୍ୱେଶ୍ଚିନ୍ ପଚାରିଥିଲେ, ହାର୍ଟ ରେଟ୍ରୁ ପୁଅ କିମ୍ବା ଝିଅ ଜାଣି ହେବ ତ ଆପଣ କେମିତି ଜାଣିବେ? କିଏ କହିବ ହାର୍ଟ ରେଟ୍ରୁ ଜାଣିବେ, କିଏ କହିବ ଏମିତି ଶୋଇଲେ ପୁଅ ହେବ, ସେମିତି ଶୋଇଲେ ଝିଅ ହେବ, କିଏ କହିବ ଏଇଆ ଖାଇଲେ ଝିଅ ହେବ, ଏଇଆ ଖାଇଲେ ପୁଅ ହେବ, ଆଉ କିଏ କହିବ ଏଇ ମନ୍ଥ ମାନେ ୱିକ୍ର ଏଇ ଦିନରେ ମିଳାମିଶା କଲେ ପୁଅ ହେବାର ଚାନ୍ସ ଅଧିକା, କିଏ କହିବ ଝିଅ ହେବାର ଚାନ୍ସ ଅଧିକା। ଏମିତି ଭିନ୍ନ ଭିନ୍ନ ମତ, ଭିନ୍ନ ଭିନ୍ନ କ୍ୱେଶ୍ଚିନ୍ସ ଆଉ ଭିନ୍ନ ଭିନ୍ନ ଆପଣ ମତ ପାଇବେ। ଆଜି ଆପଣଙ୍କର ସବୁ କିଛି ଡାଉଟ୍ ଏଇ ଭିଡ଼ିଓ ମାଧ୍ୟମରେ ମୁଁ କରିବାକୁ ଚାହୁଁଛି। ଆଉ ପୁଅ ହେବ କି ଝିଅ ହେବ ଆପଣ କେମିତି ଜାଣିବେ, ଏଇ ଭିଡ଼ିଓରେ ମୁଁ ଆପଣଙ୍କ ଡାଉଟ୍ ସବୁ କ୍ଲିଅର୍ କରିବି। ଭିଡ଼ିଓର ଶେଷ ଯାକେ ଦେଖନ୍ତୁ। ବହୁତ ଜଣ କୁହନ୍ତି, ମ୍ୟାଡ଼ାମ୍, ହାର୍ଟବିଟ୍ ଅଧିକା ଥିଲେ, ମାନେ 140 ଉପରେ ଥିଲେ ପୁଅ ହୁଏ ବୋଲି। କିନ୍ତୁ ହାର୍ଟବିଟ୍ଟା ଭ୍ୟାରି କରେ। ବହୁତ ଜଣ କୁହନ୍ତି 140 ଉପରେ, 140 ଉପରେ ଥିଲେ ପୁଅ ହେବ, 140 ତଳକୁ ଥିଲେ ଝିଅ ହେବ। କିନ୍ତୁ ଜଣେ ମାନେ ଫିଟସ୍ର ପିଲାର ହାର୍ଟବିଟ୍ଟା 120ରୁ 160 ଯାକେ ଭ୍ୟାରି କରେ। ଡିପେଣ୍ଡ କରୁଛି ପିଲା କେତେ ଆକ୍ଟିଭ୍ ଅଛି ସେଇ ଟାଇମ୍ରେ। ଯେତେବେଳକୁ ଅଲ୍ଟ୍ରାସାଉଣ୍ଡ ଆମେ ପ୍ରତିଦିନ ମୁଁ ଗୁଡ଼ାଏ ଅଲ୍ଟ୍ରାସାଉଣ୍ଡ କରେ, ସେ ଯେଉଁ ପିଲା ଆମେ ହାର୍ଟ ରେଟ୍ ଦେଖୁ 120, ସିଏ ମଧ୍ୟ 160 ଯାକେ ବି, ଯଦି କିଛି ଆକ୍ଟିଭିଟି ହେଲା ତେବେ 160 ଯାକେ ବି ହେଇଯାଇଥାଏ। ସେଥିପାଇଁ ହାର୍ଟ ରେଟ୍ କିଛି ଡିଟରମାଇନ୍ କରେନି ସେକ୍ସ ମାନେ ଅଫ୍ the baby, ମାନେ ପିଲାର ବୟ, ପୁଅ କି ଝିଅ କିଛି ଜାଣି ହୁଏନି ହାର୍ଟ ରେଟ୍ରେ। ଏଇଟା ଭୁଲ ଧାରଣା, ହାର୍ଟ ରେଟ୍ ଆପଣଙ୍କୁ ପୁଅ କି ଝିଅ ଡିଟରମାଇନ୍ କରିବ। ନେକ୍ସଟ ହେଉଛି, ବହୁତ ଜଣ କୁହନ୍ତି ଝିଅ ହେଲେ ମା ମାନେ ସୁନ୍ଦର ଦେଖାଯାଆନ୍ତି ଆଉ ପୁଅ ହେଲେ ଅସୁନ୍ଦର ଦେଖାଯାଆନ୍ତି। ତାହା ମଧ୍ୟ ଭୁଲ ଧାରଣା। କିଏ କିଏ ସୁନ୍ଦର ଦେଖାଯାଏ, କିଏ କିଏ ଅସୁନ୍ଦର ଦେଖାଯାଏ ଗର୍ଭ ସମୟରେ, that depends upon the hormone. ଆଉ ବହୁତ ଜଣଙ୍କର ପିମ୍ପଲ୍ସ ବି ଆସିଥାଏ, ହର୍ମୋନାଲ୍ ଚେଞ୍ଜେସ୍ ହୁଏ, ଇଷ୍ଟ୍ରୋଜେନ୍ ପ୍ରୋଜେଷ୍ଟ୍ରନ୍ର ଆକ୍ଟିଭିଟିରେ ଆପଣଙ୍କର ପ୍ରେଗନେନ୍ସି ଉପରେ ଡିପେଣ୍ଡ କରେ। ସେଇଟା ମଧ୍ୟ ଡିଟରମାଇନ୍ କରେନି ଆପଣଙ୍କ ପେଟ ଭିତରେ ପୁଅ ଅଛି କି ଝିଅ, ସେଇଟା ଜାଣିବା ପାଇଁ। ନେକ୍ସଟ ହେଉଛି, ବହୁତ ଜଣ କୁହନ୍ତି ପେଟ ଗୋଜିଆ ହେଲେ ପୁଅ ହେବ, ପେଟ ଚଉଡ଼ା ହେଲେ ଝିଅ ହେବ। ସେମିତି ମଧ୍ୟ କିଛି ସେଇଟା ମଧ୍ୟ ଭୁଲ ଧାରଣା। ଆଉ ପୁଅ କି ଝିଅ ପେଟର ସେପ୍ ଉପରେ କିମ୍ବା ପେଟର ସାଇଜ୍ ଉପରେ କି ବହୁତ ଜଣ କୁହନ୍ତି ପେଟର ତଳ ଆଡ଼େ ରହିଲେ ପୁଅ ହେବ, ପେଟର ଉପର ଆଡ଼େ ରହିଲେ ଝିଅ ହେବ। ସେଇଟା ମଧ୍ୟ ଭୁଲ ଧାରଣା। ପେଟର ଉପର କି ତଳ depend upon the laxity of the abdomen. ଆପଣଙ୍କର ଯଦି ଗୋଟେ ଦୁଇଟା ପିଲା ହେଇସାରିଥିବ, ପେଟ ଆପଣଙ୍କର ଟୋନ୍ ମାନେ ଢିଲା ହେଇଯାଇଥିବ ଆଉ ପିଲା ତଳ ଆଡ଼େ ହିଁ ରହେ। ଆଉ ଯଦି ପେଟର ଟୋନ୍ ଭଲ ଥିବ ତେବେ ଉପର ଆଡ଼େ ରହେ। ସେଇଟା ମଧ୍ୟ ଆପଣଙ୍କର ପିଲାର ପୁଅ କି ଝିଅ ନିର୍ଦ୍ଧାରିତ କରେ ନାହିଁ। ବହୁତ ଜଣ କୁହନ୍ତି ମାନେ ମା ବହୁତ ଓଜନ ବଢ଼ୁଛି ତେବେ ଝିଅ ହେଇଥିବ, ଆଉ ତାଙ୍କ ହଜବେଣ୍ଡଙ୍କର ବି ଯଦି ବହୁତ ଓଜନ ବଢ଼ୁଛି ତେବେ, ମାନେ ବାପା, ଉଡ୍ ବି ବାପାଙ୍କର ଯଦି ଓଜନ ବଢ଼ୁଛି ତେବେ ଝିଅ ହେଇଥିବ। ଆଉ ସେମିତି କିଛି ନୁହେଁ। ବହୁତ ଥର ପ୍ରେଗନେନ୍ସି ପରେ ହଜବେଣ୍ଡ ମଧ୍ୟ ଖୁସିରେ ବହୁତ କିଛି ଭଲ ଭଲ ଜିନିଷ ଆଣିଥାଏ ଆଉ ହଜବେଣ୍ଡ ୱାଇଫ୍ ବସି ଖାଆନ୍ତି ଆଉ ବହୁତ ଓଜନ ବି ବଢ଼ାନ୍ତି ଖୁସିରେ। ଆଉ ସେଇଟା ପେଟ ଭିତରେ ପୁଅ ଥିବା ମା ବି ଖାଆନ୍ତି ଆଉ ପେଟରେ ଥିବା ଝିଅ ମା ବି ଖାଆନ୍ତି ଆଉ ଓଜନ ବଢ଼ାନ୍ତି। ସେମିତି କିଛି ଭୁଲ ଧାରଣା କି ଓଜନ ବଢ଼ିଗଲେ ପୁଅ ମାନେ ଝିଅ ହେଇଯିବ ଆଉ ଓଜନ କମିଗଲେ ପୁଅ ହେଇଯିବ। ସୁନ୍ଦର ହେଲେ ମାନେ କୁହନ୍ତି ଝିଅ ପେଟରେ ଥିବ ଯଦି ଝିଅ, ମାର ସୁନ୍ଦରତା ନେଇଯାଏ ଆଉ ଝିଅ ହେଇଯାଏ ପିଲା। ସେମିତିଆ ମଧ୍ୟ ଭୁଲ ଧାରଣା। ବହୁତ ଜଣ କୁହନ୍ତି କି ମୁଡ୍ ସୁଇଙ୍ଗ ବହୁତ ହୁଏ, ମାନେ ମା ରାଗିଯାଏ, କଥା କଥାରେ ରାଗିଯିବ କିମ୍ବା କାନ୍ଦି ପକେଇବ, ଏଇସବୁ ବହୁତ ପେଟରେ ଝିଅ ଥିଲେ ହୁଏ। ଆଉ ବହୁତ ଜଣ ସେସବୁ ବି ମଧ୍ୟ ଭୁଲ ଧାରଣା। ଏସବୁ ଅଯଥା ଜିନିଷରେ ଆପଣ ପଡ଼ନ୍ତୁ ନାହିଁ। ସେମିତି କିଛି ସାଇଣ୍ଟିଫିକ୍ ରିଜନ୍ ନାହିଁ କି ଏଇଟା ହେଲେ ଆପଣଙ୍କ ପେଟ ଭିତରେ ପୁଅ ଅଛି, ଏଇଟା ହେଲେ ଆପଣଙ୍କ ପେଟ ଭିତରେ ଝିଅ ଅଛି। ସେମିତି ସବୁ ଭୁଲ ଧାରଣା ଆଉ ଭୁଲ ଯାହା ବି ଯିଏ। ହଁ, ବହୁତ ଜଣ କୁହନ୍ତି, ମୁଁ ପ୍ରଥମ ପ୍ରେଗନେନ୍ସିରେ ଏଇଟା ଏଇଟା ମୁଁ ଦେଖିଥିଲି ଆଉ ସେଥିପାଇଁ ମୁଁ ଗେସ୍ କରିଥିଲି ମୋର ପୁଅ ବାହାରିଲା, ମୁଁ ଗେସ୍ କରିଥିଲି ମୋର ପୁଅ ଅଛି ଆଉ ସେଇଟା ପୁଅ ବି ବାହାରିଲା। ଯାହା ବି ଆପଣ ଗେସ୍ କରନ୍ତୁ, 50% ତ ଆପଣଙ୍କର ରାଇଟ୍ ହେବା ଚାନ୍ସ ଅଛି। ବହୁତ ଜଣ ଆଉ ଗୋଟେ ଟେଷ୍ଟ ମଧ୍ୟ ଅଛି, ଯେଉଁଟାକି ଗାର୍ଲିକ୍ ଟେଷ୍ଟ କୁହନ୍ତି, ମାନେ ରସୁଣ ଖାଇବା ଟେଷ୍ଟ, ଯେଉଁଟାକି ବହୁତ ଜଣ କୁହନ୍ତି ରସୁଣ ଖାଏ, ମାନେ ରସୁଣ ଖାଇ ଦେଖନ୍ତି କି ତାକୁ ଟେଷ୍ଟ ଆସୁଛି ନା ନାହିଁ, ଟେଷ୍ଟ ଆସୁଛି ନା ନାହିଁ। ମାନେ ବହୁତ ଗୁଡ଼ିଏ ରସୁଣ ଖାଇବେ, ତାପରେ ବି ମଧ୍ୟ ଟେଷ୍ଟ ଆସିବନି, ତେବେ ସିଏ ଟେଷ୍ଟରେ ପାସ୍ ହେଲା, ସେ ଝିଅ ତା ପେଟ ଭିତରେ ଅଛି। ଆଉ ଯାହାକୁ ଟେଷ୍ଟ ଆସିଗଲା, ତା ପେଟ ଭିତରେ ପୁଅ ଅଛି। ସେଇଟା ମଧ୍ୟ ଭୁଲ ଧାରଣା। ସେମିତି ମୋଟେ କରନ୍ତୁ ନାହିଁ ଆଉ ସେଇଟା ଖାଇ ନିଜ ଦେହ ଇନଡାଇଜେସନ୍ କରନ୍ତୁନି, ଗ୍ୟାଷ୍ଟ୍ରିକ୍ କରନ୍ତୁନି। ଆଉ ଏଇଟା ମଧ୍ୟ ଖାଲି ଟେଷ୍ଟ, ମାନେ ଗାର୍ଲିକ୍ ଟେଷ୍ଟ ଗୋଟେ ନାହିଁ, ଆଉ ଗୋଟେ ମଧ୍ୟ ଟେଷ୍ଟ ଅଛି। ଯେମିତି ହଁ, ଗୋଟେ ମୁଦିକୁ ସୂତାରେ ଧରିକିନା ଏମିତି ଏମିତି ହଲେଇବେ, ଯଦି ସେଇଟା ସିଧା ହଲିଲା ତେବେ ପୁଅ ହେଲା, ଆଉ ଯଦି ରାଉଣ୍ଡ ରାଉଣ୍ଡ ହଲିଲା ସେଇଟା ଝିଅ ହେଲା। ଏମିତି ମଧ୍ୟ ବହୁତ ଜଣ କୁହନ୍ତି, ଭୁଲ ଧାରଣା। ଏଇଟା ମଧ୍ୟ ଭୁଲ ଧାରଣା। ଏସବୁ ଅନ୍ଧବିଶ୍ୱାସ। ଆଉ ଆପଣ ଯାହା ବି ପୁଅ କି ଝିଅ ଯାହା ବି କଲେ, it is 50% chance ଆପଣଙ୍କ ଆନ୍ସର୍ଟା ଠିକ୍ ଥିବ। ସେଥିପାଇଁ ଏଠୁ ସେଠୁ ନ ଶୁଣି ଆପଣ ପୁଅ କି ଝିଅ ଜାଣିବା ଏଇ ଭୁଲ ଧାରଣାରେ ରୁହନ୍ତୁନି। କାଇଣ୍ଡଲି ଆପଣ ସବୁବେଳେ ଦେଖନ୍ତୁ, ପୁଅ କି ଝିଅ ଯାହା ବି ହେଇଥାଉ, ଆପଣଙ୍କର ହେଲ୍ଦି ହେଇଥାଉ। ତେବେ ସାଇଣ୍ଟିଫିକ୍ ରିଜନ୍ କେମିତି ପୁଅ କି ଝିଅ ଜାଣିବା, ଏ ଏବେ ମୁଁ ବୁଝେଇବି। ଏବେ ମୁଁ କହିବି କେମିତି ଜାଣିବେ ଆପଣଙ୍କର ପୁଅ କିମ୍ବା ଝିଅ ଆଉ କ'ଣ ସବୁ ନିର୍ଦ୍ଧାରିତ କରୁଛି ଆପଣଙ୍କ ପେଟରେ ଯେଉଁ ପିଲା ରହିବ ସେଇଟା ପୁଅ ହେବ ନା ଝିଅ ହେବ। ସବୁ ମଣିଷଙ୍କର 46 କ୍ରୋମୋସୋମ୍ସ ଥାଏ, 23 pairs of chromosomes। ସେଥିରେ 22 pair of autosomes ଥାଏ ଆଉ ଗୋଟେ ପେୟାର ଅଫ୍ ସେକ୍ସ କ୍ରୋମୋସୋମ୍ସ ଥାଏ। ମାନେ 22 pair of autosomes plus ଗୋଟେ ପେୟାର ଅଫ୍ ସେକ୍ସ କ୍ରୋମୋସୋମ୍ସ, ଯିଏକି ନିର୍ଦ୍ଧାରିତ କରେ ପିଲାର ସେକ୍ସ କ'ଣ ହେବ, ପୁଅ କି ଝିଅ, ସେଇ ସେକ୍ସ ହରମୋନ୍ ନିର୍ଦ୍ଧାରିତ କରେ। ତେବେ ଝିଅ, ଅଲ୍ ଫିମେଲ୍ ମାନଙ୍କର, ସବୁ ଲେଡ଼ିଜ୍ ଆଉ ସବୁ ଝିଅମାନଙ୍କର 22 pairs of autosomes ଥାଏ ଆଉ ସେକ୍ସ କ୍ରୋମୋସୋମ୍ସ ଭିତରେ XX ଥାଏ। ମାନେ 22 pairs of autosomes and one pair of XX chromosomes। ମାନେ 46 chromosomes ଭିତରେ 22, ମାନେ 44 plus XX ମାନେ 46 ହେଲା। ସେଇଟା ହେଉଛି ଫିମେଲ୍ ମାନଙ୍କର। ମେଲ୍ ମାନଙ୍କର କ୍ରୋମୋସୋମ୍ସ ଥାଏ 22 pairs of autosomes, female ପରିଆ 22 pairs of autosomes ଅଛି ଆଉ ସେକ୍ସ କ୍ରୋମୋସୋମ୍ସ ତାଙ୍କର ଗୋଟେ ପେୟାର ଯେଉଁଟା ସେଇଟା XY ଥାଏ। ମାନେ ଏକ୍ସ ଆଉ ୱାଇ କ୍ରୋମୋସୋମ୍ସ ଥାଏ, ସେଇ ସେକ୍ସ କ୍ରୋମୋସୋମ୍ଟା XY ଥାଏ। ଫିମେଲ୍ର କ'ଣ ଥିଲା? XX ଥିଲା। ମେଲ୍ର କ'ଣ ସେକ୍ସ କ୍ରୋମୋସୋମ୍ସ ଅଛି ନା XY। ତ ମେଲ୍ର ତେବେ କ୍ରୋମୋସୋମ୍ସ ହେଲା 22 autosomes plus one sex chromosome, that is XY। ତ 22 into 2 ହେଉଛି 44 ଆଉ ଏଇଟା ହେଉଛି 46, XY ମେଲ୍ର। ଯେବେ ଡିଭିଜନ୍ ହୁଏ, ମିଓଟିକ୍ ଡିଭିଜନ୍ ହୁଏ, ଯେବେ ସ୍ପର୍ମ ଆଉ ଓଭମ୍ ମିଶେ, ତେବେ ଆପଣଙ୍କର ଓଭମ୍ରେ ସବୁବେଳେ ସେକ୍ସ କ୍ରୋମୋସୋମ୍ଟା XX ଥାଏ, କିନ୍ତୁ ସ୍ପର୍ମରେ କ୍ରୋମୋସୋମ୍ଟା ୱାଇ କ୍ରୋମୋସୋମ୍ ଥାଇପାରେ, ଏକ୍ସ କ୍ରୋମୋସୋମ୍ ଥାଇପାରେ। ମାନେ 22 plus 22 X ଥିବ ଫିମେଲ୍ର ସବୁବେଳେ ଆଉ ମେଲ୍ର 22 X chromosomes ଥାଇପାରେ ଆଉ କିମ୍ବା 22 Y chromosome ଥାଇପାରେ। ମାନେ ସ୍ପର୍ମରେ 22 X chromosome, 22 Y chromosome ଥାଏ। ଆଉ ମେଲ୍ରେ, ଇଏ ଫିମେଲରେ 22 X chromosome ସବୁବେଳେ ଥାଏ, ସବୁବେଳେ 22। କାହିଁକି? ତାର ସେକ୍ସ କ୍ରୋମୋଜୋମ୍ରେ କ୍ରୋମୋଜୋମ୍ XX ଥାଏ ଆଉ ମେଲ୍ର XY ଥାଏ। ତ ସେଇଥିରେ କେଉଁ କେଉଁ କ୍ରୋମୋଜୋମ୍ ଏକ୍ସ କ୍ରୋମୋଜୋମ୍ ପଳେଇଯାଏ, 22 X ଆସିଯାଏ। କେଉଁ କେଉଁ କ୍ରୋମୋଜୋମ୍ରେ 22 Y chromosome ଥାଏ, କେଉଁ କେଉଁ ସ୍ପର୍ମରେ। ତ ଯେବେ ଫର୍ଟିଲାଇଜେସନ୍ ହୁଏ, କେବେ ମେଲ୍ର ସ୍ପର୍ମ ଯେବେ ଫର୍ଟିଲାଇଜ ଓଭମକୁ କରେ, ଓଭମ ଦିଏ 22 X। ମେଲ୍ର 22 X କ୍ରୋମୋଜୋମ୍ଟା ଫର୍ଟିଲାଇଜ କରିପାରେ କିମ୍ବା 22 Y କ୍ରୋମୋଜୋମ୍ଟା ଫର୍ଟିଲାଇଜ କରେ। ସେଇଟା କାହା ଉପରେ ଡିପେଣ୍ଡ କରୁନି। ସେଇଟା ଭଗବାନ ଆପଣଙ୍କର ଯାହା ଚାହିଁବେ, ସେଇଆ ସେଇ ସ୍ପର୍ମଟା ନେଇ ଫର୍ଟିଲାଇଜ କରିବ ଫିମେଲର ଓଭମରେ। ତ ଆପଣଙ୍କ 22, ମେଲ୍ର 22 X ଯାଇକିନା 22 X ସହିତ ଲାଗିପାରେ ଫିମେଲର, 22 Y chromosome ଯାଇକିନା 22 X chromosome ଫିମେଲର ଲାଗେ। ଯଦି 22 X chromosome ମେଲ୍ର ମିଶିଲା 22 X chromosome of female, ତେବେ ଝିଅ ଜନ୍ମ ହେଲା। ଆଉ ଯଦି 22 Y chromosome ମେଲ୍ର ସ୍ପର୍ମର ଯାଇକିନା ଲାଗିଲା ଫିମେଲର 22 X ସହିତ, ୱାଇ କ୍ରୋମୋଜୋମ୍ ଯାଇ ଲାଗିଲା ଫିମେଲର 22 X chromosome ସହିତ, ତେବେ ସେଇଟା ମେଲ୍ ଜନ୍ମ ହେବ। ମାନେ ଆପଣଙ୍କର ଫିମେଲର 22 X plus 22 X of male ସିଏ ମିଶିଲା ତ ଝିଅ ହେଲା। ସେଇଟା ହେଇଗଲା 46 XY, ମାନେ 44 XX, ମାନେ 46 ଟୋଟାଲ। ମାନେ 22 X plus 22 X ମେଲ୍ର, ଏଇଟା ଫିମେଲର 22 X, ଏଇଟା ମେଲ୍ର 22 X ମିଶିଲା ତ 22 X 22 X ମିଶିଲା ତ 44 XX ହେଲା, ତ ଝିଅ ଜନ୍ମ ହେଲା। ତ ଯଦି ଫିମେଲର 22 X ଆଉ ମେଲ୍ର 22 Y ମିଶିଲା, ତେବେ ହେଲା 44 XY। 44 XY ହେଲେ ପୁଅ ଜନ୍ମ ହେଲା। ଏଇଟା ସିଧାସଳଖ ଗୋଟେ ସାଇଣ୍ଟିଫିକ୍ ରିଜନ୍, ପୁଅ କି ଝିଅ। ତେବେ ପୁଅ କି ଝିଅ କାହା ଉପରେ ଡିପେଣ୍ଡ କରୁଛି ନା ପୁଅ ପିଲାଙ୍କର ସ୍ପର୍ମ ଉପରେ। କେଉଁ ସ୍ପର୍ମର 22 X ଯାଇ ଫର୍ଟିଲାଇଜ କଲା ଓଭମକୁ କି 40, ମାନେ 22 Y ଯାଇ ଫର୍ଟିଲାଇଜ କଲା ଓଭମକୁ, ତା ଉପରେ ଡିପେଣ୍ଡ କରୁଛି। ସେଇଟା କେହି କହିପାରିବେନି। ଯାହା ଭାଗ୍ୟ ଯେମିତି ଆଉ କୁଦରତି, ମାନେ ଭଗବାନଙ୍କର ଲୀଳା ଏମିତି ଯେ ଅଧିକା ପୁଅ ଜନ୍ମ କରାନ୍ତି। କାହିଁକି ପୁଅମାନଙ୍କର ଟିକିଏ ମାନେ ଟଲରେନ୍ସ କମ୍ ଥାଏ। ଆମେ ୟୁଜୁଆଲି ଦେଖୁ ଯେଉଁଟା କମ୍ ଓଜନ ପିଲା ଜନ୍ମ ହେଇଥାଏ, ପୁଅ ମାନେ ମେଲ୍ ଜେଣ୍ଡରର ମେଲ୍ ଯଦି, ମାନେ ପୁଅ ପିଲା ଗୋଟେ କମ୍ ଓଜନରେ ଜନ୍ମ ହେଇଥାଏ ଆଉ ଝିଅ ପିଲା ସେ ସେମ୍ ଓଜନର ଜନ୍ମ ହେଇଥାଏ, ଝିଅ ଫାଇଟ୍ କରିଯାଏ ଆଉ ତାକୁ ସେମିତି କୁଦରତି ଷ୍ଟ୍ରଙ୍ଗ କରିଥାନ୍ତି। ସେଥିପାଇଁ ପୁଅର ରେସିଓ ଟିକେ ଅଧିକା ରଖିଥାନ୍ତି ଏମିତି ମାନେ ନ୍ୟାଚୁରାଲି। ଆଉ ଏବେ ଜାଣିପାରିବେ କି, ମାନେ ଜାଣିପାରିଲେ ତ କେମିତି ଆପଣଙ୍କର ପୁଅ କି ଝିଅ ହୁଏ। ଆଶା କରୁଛି ଆପଣ ପୁରା ଜିନିଷଟା ବୁଝିପାରିଥିବେ, ପୁଅ କି ଝିଅ। ମୋଟେ ସେଇ ଅଯଥା ଭ୍ରମରେ ପଡ଼ନ୍ତୁନି, ଏମିତି ହେଲେ ପୁଅ ହବ, ସେମିତି ହେଲେ ଝିଅ ହବ, ଏମିତି ହେଲେ ଝିଅ ହବ, ଏମିତି ହେଲେ ପୁଅ ହବ। ସବୁବେଳେ ଯିଏ ବି କହେ 50% ଚାନ୍ସ ତାଙ୍କର ଲାଗିଯିବ, କିନ୍ତୁ ଏଇଟା ଫୁଲି ସାଇଣ୍ଟିଫିକ୍ ନୁହେଁ। ସାଇଣ୍ଟିଫିକ୍ ହେଉଛି ଆପଣଙ୍କର ସେ କେଉଁ କିଛି ବି ଜିନିଷ ନାହିଁ ଯିଏ ନିର୍ଦ୍ଧାରିତ କରିବ ଏଇଟା ଏମିତି ହେଲେ ପୁଅ ହବ, ଏମିତି ହେଲେ ଝିଅ ହବ। ଯେଉଁ ସ୍ପର୍ମ ମାନେ XY ଉପରେ ଡିପେଣ୍ଡ କରୁଛି, that two mail partner ଉପରେ। ଆଉ ଝିଅ ମଧ୍ୟ, ମାନେ ମା ମଧ୍ୟ ଦାୟୀ ନୁହେଁ। ମାନେ ବହୁତ ଜଣ ଭୁଲ ଧାରଣା ଗାଁ ଗହଳିରେ କୁହନ୍ତି, ମାର ଏଇ ଝିଅ ପାଇଁ ବାରମ୍ବାର ଝିଅ ହେଉଛି। ଆଉ ସେମିତି ନୁହେଁ। It depends upon the ସ୍ପର୍ମର କେଉଁ ଗ୍ୟାମେଟ୍ ଆସିଲା, ଆଉ ସବୁବେଳେ ଆପଣଙ୍କ ଉଦ୍ଦେଶ୍ୟ ରହିବା କଥା, ପୁଅ ହଉ କି ଝିଅ ହଉ, ମୁଁ ସୁସ୍ଥ ପିଲା ଜନ୍ମ କରିବି। ସୁସ୍ଥ ମା ଆଉ ସୁସ୍ଥ ପିଲା ଜନ୍ମ ସବୁବେଳେ ଆପଣଙ୍କ ଉଦ୍ଦେଶ୍ୟ ରହିବା କଥା। ପିଲା ଜନ୍ମ ହେଲା ପରେ ମଧ୍ୟ ଆପଣ ଗୋଟେ କି ଦୁଇଟା ପିଲା ଜନ୍ମ କରିବେ ଆଉ ତାକୁ ମାନେ ଭଲ ସଂସ୍କାର ଦିଅନ୍ତୁ। ଝିଅ ମଧ୍ୟ କେଉଁଥିରେ କମ୍ ନାହାନ୍ତି। ଆପଣ ସବୁଆଡ଼େ ଦେଖିପାରୁଛନ୍ତି, ଝିଅ କେଉଁ କଥାରେ କମ୍ ନାହାନ୍ତି ପୁଅରୁ। ଆପଣ ସେଇ ପ୍ରକାର ଗଢ଼ଣ କରନ୍ତୁ। ଆପଣଙ୍କର ଝିଅ ହେଲେ ମଧ୍ୟ ମନ ଦୁଃଖ କରିବେନି ଆଉ ନିଶ୍ଚିତ ଭାବରେ ତାର କେୟାର ନିଅନ୍ତୁ। ଘର ଭିତରେ ବହୁତ ଥର ମୁଁ ଦେଖିଛି, ଇଏ ପୁଅ ସିଏ ଝିଅ, ପୁଅକୁ ଇଂଲିଶ ମିଡ଼ିୟମରେ ପଢ଼େଇବେ, ଝିଅକୁ ଓଡ଼ିଆ ମିଡ଼ିୟମରେ ପଢ଼େଇବେ। ସେମିତି ପାର୍ଥକ୍ୟ କରିବେନି। ପୁଅ ପିଲାମାନେ ପିଲା ଆଉ ପୁଅ ଝିଅ ପ୍ରଥମରୁ ଆପଣ ଯଦି ଜେଣ୍ଡର ଡିସ୍କ୍ରିମିନେସନ୍ କରିବେ, ତାର ମଧ୍ୟ ଆପଣ ଅନ୍ୟାୟ କରିବେ ତା ଉପରେ। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ଯେମିତି ଆପଣ ସୁସ୍ଥ ପିଲା ଜନ୍ମ କରି ଭଲ ସଂସ୍କାର ପିଲା ଆପଣ ସମାଜକୁ ଦିଅନ୍ତୁ। ଆଉ till then, see you in my next video. ଆଉ ଆଶା କରୁଛି ଏଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସେୟାର କରନ୍ତୁ।